କଠିନ ପରିଶ୍ରମ, ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ମଣିଷକୁ ସଫଳତାର ଶିଖରରେ ପହଞ୍ଚାଇଥାଏ। ଆଉ ଯାହାକୁ କରି ଦେଖାଇଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାଲିପଶି ଗାଁର ଚାଷୀ ବାସୁଦେବ ପରିଡ଼ା। ମାଟ୍ରିକ ଫେଲ୍ ବାସୁଦେବ ଏବେ ଜଣେ ସଫଳ ଚାଷୀ। ଦୁଃଖ ଦୁର୍ଦ୍ଦଶାରେ କିଶୋର ଅବସ୍ଥା ଅତିବାହିତ କରୁଥିବା ବାସୁଦେବଙ୍କ ତିନି ଭାଇ ଓ ଗୋଟିଏ ଭଉଣୀ। ଅଭାବୀ ପରିବାରରେ ବଡ଼ ପୁଅ ବାସୁଦେବ ମ୍ୟାଟ୍ରିକ ପରୀକ୍ଷାରେ ତିନି ତିନି ଥର ବିଫଳ ହେବା ପରେ ଭୁବନେଶ୍ୱର ଆସି ଶ୍ରମିକ ଭାବେ 50 ଟଙ୍କାରେ କାମ ଆରମ୍ଭ କରିଥିଲେ। ଆଉ ଆଜି 50 ଲକ୍ଷ ଟଙ୍କାର ମାଲିକ। ଏବେ 3 ଏକର ଚାଷ ଜମିରେ ବାସୁଦେବ ବିଭିନ୍ନ ପ୍ରକାର ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି। ମୁକ୍ତା ମାଛ, ଆମ୍ବ, ପିଜୁଳି ଭଳି ବିଭିନ୍ନ ପନିପରିବା ସହ ଶାଗୁଆନ ଭଳି ଗଛ ଲଗାଇ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ବାସୁଦେବ।
ମୁଁ ପ୍ରଥମେ ୟୁଟ୍ୟୁବ୍ ଦେଖିକି ଶାମୁକା ଚାଷ ବିଷୟରେ ଜାଣିଲି। ତାପରେ ଆମର ଶାମୁକା ଚାଷୀ ଅଛନ୍ତି ବାଲେଶ୍ୱର ଅରୁଣ କୁମାର ପାଗଳ, ତାଙ୍କ ସାଙ୍ଗେ ଯୋଗାଯୋଗ କରିକି ତାଙ୍କ ପାଖରେ ଟ୍ରେନିଂ ନେଲି। 3 ଦିନର ଟ୍ରେନିଂ ନେଲା ପରେ 6 ମାସ ହେଲା ଆରମ୍ଭ କରିଛି। ତାଙ୍କ ଥ୍ରୋରେ ମୁଁ ଶାମୁକା ୱେଷ୍ଟବେଙ୍ଗଲରୁ ଆଣିକି, ଟେକ୍ନିସିଆନ୍ ଆଣିକି ସର୍ଜରୀ କରିକି ଷ୍ଟାର୍ଟ କରିଛି ଆଉ।
ବାସୁଦେବ ଦୁଇଟି ପୋଖରୀରେ ମାଛ ସହ ଗୋଟିଏ ପୋଖରୀରେ ମୁକ୍ତା ଚାଷ କରିଛନ୍ତି। ଫାର୍ମ ହାଉସକୁ ରକ୍ଷଣାବେକ୍ଷଣ ପାଇଁ ଶ୍ରମିକ ସହିତ ହାତୀ ଉପଦ୍ରବରୁ ରୋକିବା ପାଇଁ ସୋଲାର ବାଡ଼ କରିଛନ୍ତି ବାସୁଦେବ। ବିଭିନ୍ନ ଚାଷ ପାଇଁ ଦୁଇଟି ବୋରୱେଲ ଖୋଳିଛନ୍ତି। ଆଗାମୀ ଦିନରେ ଏହି ଫାର୍ମ ହାଉସକୁ ବଢ଼ାଇ ଅଧିକ ରୋଜଗାର ଆଶା ରଖିଛନ୍ତି ସେ। ବାସୁଦେବଙ୍କୁ ସମସ୍ତ ପ୍ରକାର ଚାଷ ସହାୟତା ଯୋଗାଇ ଦେଉଛନ୍ତି କୃଷି ଅଧିକାରୀ।
ଆମ ପଞ୍ଚାୟତର ବାସୁଦେବ ପରିଡ଼ା ଜଣେ ରାଜମିସ୍ତ୍ରୀ ଥିଲେ। ସେ ରାଜମିସ୍ତ୍ରୀ କାମରୁ ବର୍ତ୍ତମାନ ଫାର୍ମ ହାଉସ୍ ଟିଏ କରି ମୁକ୍ତା ଚାଷ ଏବଂ ଅନ୍ୟାନ୍ୟ ଶାଗୁଆନ ଚାଷ କରି ଦୁଇ ପଇସା ଭଲ ଇନକମ୍ କରୁଛନ୍ତି। ମୁକ୍ତା ଚାଷ ଗୋଟେ ଲାଭଜନକ ଚାଷ। ତେଣୁ ଯୁବପିଢ଼ି ଆଗକୁ କେମିତି ଏହାର ପ୍ରୋତ୍ସାହନ ପାଇ କିନ୍ତୁ ଆଗକୁ ଗଲେ ଅନ୍ୟ ଯୁବପିଢ଼ି ଟିକେ ଭଲ ଦୁଇ ପଇସା ଇନକମ୍ କରିପାରିବେ।
ବାସୁଦେବ ପରିଡ଼ା ଆମର ପରଜଙ୍ଗର ଜଣେ ଭଲ ଆଗ୍ରହୀ ଚାଷୀ ଜଣେ। ନୂଆ କରି ସେ ଗୋଟେ ଚାଷ କରୁଛନ୍ତି, ଯେଉଁଟାକି ମୁକ୍ତା ଚାଷ ଆମେ କହୁଛୁ। ତା ସହିତ ଅନ୍ୟାନ୍ୟ ଚାଷ ବି ସେ କରୁଛନ୍ତି, ପନିପରିବା ହଉ, ଧାନ ହଉ ଏବଂ ଆମର ଫଳ ଚାଷ ହଉ, ସେ ସବୁ କରୁଛନ୍ତି। ତାଙ୍କର ନୂଆ ଚାଷ ଯେଉଁଠି କରିଛନ୍ତି ମୁକ୍ତା ଚାଷ, ସେଥିରେ ସେ ବାଲେଶ୍ୱର ଯାଇ ସେଠୁ ପ୍ରଶିକ୍ଷଣ ପାଇଛନ୍ତି ଏବଂ ନୂଆ ଚାଷ ଯେହେତୁ ଅତ୍ୟନ୍ତ ଆଗ୍ରହ ସହକାରେ ସେ ତାକୁ କରୁଛନ୍ତି। ଆଉ ଆମେମାନେ ସବୁ ଆଶା କରୁଛୁ ଏଇ ଚାଷରେ ସେ ସଫଳ ହେବେ ଏବଂ ଆମର ଯେତେ ଗୁଡ଼ିଏ ବିଭାଗ ଅଛି, କୃଷି ଆଉ ଆନୁଷଙ୍ଗିକ ବିଭାଗ, ଆମେ ସମସ୍ତେ ତାଙ୍କୁ ପାରିପର୍ଯ୍ୟନ୍ତ ଚେଷ୍ଟା କରିବୁ ବିଭିନ୍ନ ପ୍ରକାର ଚାଷରେ ସଫଳ ହୁଅନ୍ତୁ ଏବଂ ନାଁ କରନ୍ତୁ ଜଣେ ସଫଳ ଚାଷୀ ହିସାବରେ।
ଶ୍ରମିକରୁ ସଫଳ ଚାଷୀ ସାଜିଥିବା ବାସୁଦେବ ଅଞ୍ଚଳର ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।